ରାତି ଦିନ ସେ ସ୍ତ୍ରୀ ବା ଝିଅ ଆପଣଙ୍କ କଥା ଭାବିବ ଏବଂ ଆପଣଙ୍କୁ ଦୁନିଆର ସବୁ ଖୁସି ସେ ଦେବ। ହଁ ଫ୍ରେଣ୍ଡସ୍, ଯଦି ଆପଣ ମନେ ମନେ କେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ନିଜ ଘରେ ବସି ବସି ବଶୀଭୂତ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଏଇ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ। କାରଣ ଆଜି ଏଇ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ବତେଇବି ଏମିତି ଗୋଟେ ଚମତ୍କାରୀ ବଶୀକରଣ ଉପାୟ, ଯାହାକୁ ପ୍ରୟୋଗ କରି ଆପଣ ସମ୍ପୂର୍ଣ୍ଣ ରୂପେ ସେ ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିପାରିବେ, ତାଠାରୁ ମନ ମୁତାବକ କାମ ହାସଲ କରିପାରିବେ। ସେ ଏପରି ପଟିବ ଯେ କେବଳ ଆପଣଙ୍କୁ ହିଁ ଭଲ ପାଇବ। ଆପଣମାନଙ୍କ ମଧ୍ୟରୁ ଅନେକ ଜଣ ସେ ସ୍ତ୍ରୀ ବା ଝିଅକୁ ପଟେଇ ପାରୁନାହାନ୍ତି, ତାକୁ କୌଣସି କାମ ପାଇଁ ରାଜି କରିପାରୁନାହାନ୍ତି। ଯଦି ଏଭଳି ସମସ୍ୟାର ଆପଣ ସମାଧାନ ଚାହୁଁଛନ୍ତି, ତେବେ ଆଜି ଏଇ ଭିଡ଼ିଓଟିକୁ ନିହାତି ଦେଖିବେ। ତେବେ ଚାଲନ୍ତୁ ପ୍ରଥମେ ଜାଣିବା ଏଇ ଉପାୟଟିକୁ ଆପଣ କେବେ କରିବେ। ମନେ ରଖନ୍ତୁ, ଏଇ ବିଧିଟିକୁ ଆପଣ କେବଳ ସୋମବାର ଦିନ ପ୍ରୟୋଗ କରିବେ, ଅନ୍ୟ କୌଣସି ଦିନ ପ୍ରୟୋଗ କଲେ ଆପଣଙ୍କୁ ରେଜଲ୍ଟ ମିଳିବ ନାହିଁ। ସୋମବାର ଦିନ ଆପଣ କ'ଣ କରିବେ? ଗୋଟେ ତୁଳସୀ ପତ୍ର ଆଣିବେ, ନାଲି କଲମ ଆଣିବେ ଆଉ ଟିକେ ସିନ୍ଦୁର ଆଣିବେ। ତାପରେ କ'ଣ କରିବେ? ଆପଣ ଯେଉଁ ତୁଳସୀ ପତ୍ର ଆଣିଛନ୍ତି, ସେ ତୁଳସୀ ପତ୍ର ଉପରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁକୁ ଲେଖିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ମିତା, ଆପଣ ତୁଳସୀ ପତ୍ର ଉପରେ ଲେଖିଦେବେ ମିତା। ତାପରେ ଆପଣ କ'ଣ କରିବେ? ସେ ତୁଳସୀ ପତ୍ରକୁ ନିଜ ହାତ ପାପୁଲି ଉପରେ ରଖି ଆପଣ ଆଖି ବନ୍ଦ କରି 2ରୁ 3 ମିନିଟ୍ ଯାଏଁ ମିତା ବିଷୟରେ ଭାବିବେ, ତା ରୂପ ଚେହେରାକୁ ନିଜ ମନରେ ଆଣିବେ। ତାପରେ କ'ଣ କରିବେ? ଆପଣ ତୁଳସୀ ପତ୍ର ଉପରେ ଅଳ୍ପ ଟିକେ ସିନ୍ଦୁର ପକାଇଦେବେ। ସିନ୍ଦୁର ପକାଇ ସେହିପରି ଆପଣ ହାତ ଉପରେ ରଖି ହାତ ମୁଠା କରିନେବେ। ଆଉ ତାପରେ ମୁଁ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି। ସେ ମନ୍ତ୍ରଟି ଆପଣ ଲଗାତାର 7 ଥର ଉଚ୍ଚାରଣ କରିଦେବେ। ତେବେ ସେ ମନ୍ତ୍ରଟି କ'ଣ, ଆପଣ ଗୋଟେ କାଗଜ ଉପରେ ଲେଖିଦିଅନ୍ତୁ। ସେ ମନ୍ତ୍ରଟି ହେଉଛି ଓମ୍ ନମ କାମାକ୍ଷୀ ଦେବୀ ଆମୁକଂ ମେ ବସଂ ଫଟ୍ ସ୍ୱାହା। ମୁଁ ଆଉ ଥରେ ଆପଣମାନଙ୍କୁ ମନ୍ତ୍ରଟି ବତେଇ ଦେଉଛି, ଓମ୍ ନମ କାମାକ୍ଷୀ ଦେବୀ ଆମୁକଂ ମେ ବସଂ ଫଟ୍ ସ୍ୱାହା। ବର୍ତ୍ତମାନ ଆପଣ କ'ଣ କରିବେ? ହାତ ମୁଠା କରି ତୁଳସୀ ପତ୍ରଟିକୁ ଧରିଛନ୍ତି ଆଉ ଆପଣ ହାତ ମୁଠାକୁ ଅନେଇକି ଆପଣ ପୁରା ଧ୍ୟାନର ସହ, ନିଷ୍ଠାର ସହ ସେ ମନ୍ତ୍ରଟି ଉଚ୍ଚାରଣ କରିବେ। ଓମ୍ ନମ କାମାକ୍ଷୀ ଦେବୀ ଆମୁକଂ ମେ ବସଂ ଫଟ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅଟିର ନାଁ ଉଚ୍ଚାରଣ କରିଦେବେ। 7 ଥର ମନ୍ତ୍ର ଉଚ୍ଚାରଣ କରିସାରିବା ପରେ ଆପଣ ହାତ ମୁଠା ଖୋଲିବେ ଆଉ ତୁଳସୀ ପତ୍ର ଉପରେ ଗୋଟିଏ ଥର ଫୁଙ୍କିଦେବେ। ତାପରେ କ'ଣ କରିବେ? ଆପଣ ସେ ତୁଳସୀ ପତ୍ରକୁ ଗୋଟେ କାଗଜରେ ମୋଡ଼ିକି ନିଜ ପାଖରେ ସାଇତିକି ରଖିବେ, ନିଜ ପକେଟ୍ କିମ୍ବା ପର୍ସରେ ରଖିଦେବେ। ମାତ୍ର 3 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଉପରେ ଏପରି ପ୍ରଭାବ ପଡ଼ିବ ଯେ ସେ ଆପଣଙ୍କ ବିନା ରହିପାରିବ ନାହିଁ। ଆପଣ ତା ସାମ୍ନାକୁ ଯେବେ ବି ଯିବେ, ଆପଣ ଜାଣିପାରିବେ ସେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶରେ ହୋଇଯାଇଛି। ମନେ ରଖନ୍ତୁ, ଏହି ଉପାୟଟିକୁ ସୋମବାର ଦିନ କରିବେ ଆଉ ସମୟ ହେଉଛି ଦିନ 12ଟାରୁ ସନ୍ଧ୍ୟା 6ଟା ମଧ୍ୟରେ। ଧନ୍ୟବାଦ।